ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆସିଯାଇଛୁ। ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିସ କିସ ଅଛି କହିଦିଅ।
ଆଜି ଗୋଟେ ନୂଆ ରେସିପି ହେଇଛି, ଏଇ ଯୋଉ ରୋହି ମାଛ।
ସାଙ୍ଗମାନେ ଦେଖୁଥିବେ, ଏଇଟା ପୁରା ଦିଶୁଛି କେମିତି, ପୁରା ଏକଦମ ପତ୍ର ପତ୍ର ହେଇଛି, ତାକୁ ପୁରା ଏମିତି ଦେଖାଯାଉଛି।
ହୁଁ ହୁଁ ହୁଁ
ତ ଆକ୍ଚୁଆଲି ଏଟା ହେଇଛି କଖାରୁ ପତ୍ରରେ ହେଲା।
ହୁଁ
ରେସିପି ଅଳ୍ପ କି ଦେଖେଇଛି, ଦେଖିପାରିଥିବେ ପ୍ରଥମେ। ଆପଣ ଯଦି ଚାହିଁବେ ଏଇ ରେସିପିଟା ଦେଖିବା ପାଇଁ, ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ।
ହୁଁ ହୁଁ ହୁଁ।
ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ କି ଆପଣମାନଙ୍କୁ ଯଦି କହିଲେ, ତ ମୁଁ ଏହାର ଫୁଲ୍ ରେସିପି ଆଣିବି। ଆଉ ଏଇଟା ପୁରା କଖାରୁ ପତ୍ରରେ ହେଇଛି। ଯେଉଁ ରୋହି ପହଣା ସବୁ ଆସିଥିଲା, ତାକୁ ଛୋଟ ଛୋଟ କରି କାଟିକି ଆଳୁ, ପିଆଜ, ଟମାଟୋ, ମସଲା ଫସଲା ଦେଇକି, ମାନେ ତେଲ ଦେଇକି ତା ଭିତରେ ପୁରା କଞ୍ଚା ମାଛ ଏମିତି ମସଲା ଦେଇକି, ତାପରେ କଖାରୁ ପତ୍ର ଜଡ଼େଇକି ପୁରା ବାନ୍ଧା ହେଇଛି ସୂତା ଦେଇକି।
ତାକୁ କହେ ରୋହି। ହଁ,
ଆଉ
କଖାରୁ ମାନେ ରୋହି ମାଛ କଖାରୁ ପତ୍ର ପୋଡ଼ା।
ଏମିତି ଗୋଟେ ନାମ ଦେଇଦେଲେ ଗଲା।
ହଁ, ଆଉ ରୋହି ମାଛ ଖଟା ହେଇଛି।
ଆଉ ତାପରେ ଖଟା ହେଇଛି। ତ ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଗରମ ତ ପ୍ରବଳ ହେଲାନି।
ହୁଁ ହୁଁ
ଆଉ ନୂଆ ଆଇଟମ୍ଟା ଟେଷ୍ଟ କରିବା, ମା କରିବେ, ମୁଁ ତ ଯେହେତୁ କରିଛି ପ୍ରଥମ ଥର ପାଇଁ, ମା ଟେଷ୍ଟ କରି କହିବେ ଆଉ କେମିତି ଲାଗୁଛି।
ହୁଁ
ଆକ୍ଚୁଆଲି ଏଇଟା ଇଲିଶି ମାଛରେ ଭଲ ହୁଏ, ମୁଁ ଇଲିଶି ମାଛରେ ବି କରିଛି, ପହଣା ମାଛରେ ହୁଏ, ବାକି ମା ଖାଇଲେ କହିବେ।
ହୁଁ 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 ହୁଁ। ହଁ, ନା, ହୁଁ, ରେଡି,
ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ରେଡ଼ି, 1 2 3 ଷ୍ଟାର୍ଟ।
ଷ୍ଟାର୍ଟ।
ଆଜି ମା ଜିତିବେ ମୋତେ ଯାହା ଲାଗିଲାନି।
ମୁଁ ତ ସବୁବେଳେ ଜିତୁଛି, ଆଉ ଆପଣ ତ ଦେଖୁଥିବେ ଆପଣମାନେ, ଆଉ ପ୍ରାୟ ହାରୁଛି, ସେ ଥରେ ଅଧେ କେତେବେଳେ ଜିତି ଯାଉଛି। ମୁଁ ଏଇଟାକୁ ଆଗେ ଟିକେ ଟେଷ୍ଟ କରେ, ଦେଖିବା। ହୁଁ, ପତ୍ରଟା ବହୁତ ବଢ଼ିଆ ଲାଗୁଛି, କଖାରୁ ପତ୍ରଟା।
ମାଛ ଦେଖନ୍ତୁ ସାଙ୍ଗମାନେ, ପୁରା ସିଝି ଯାଇଛି।
ହୁଁ
ମାନେ ୟାର ପତ୍ର ସହ ଖାଇଯିବେ।
ହୁଁ,
ତମେ ବି ବଇଛ, ଟେଷ୍ଟ କରି କହିବ ହେଲା।
ବହୁତ ବଢ଼ିଆ ଲାଗୁଛି।
ହଁ, ଲୁଣ ଏକା ସବୁ ଠିକ ଠାକ ଅଛି, ପୁରା ଲାଗୁଛି କ୍ୱାଲିଟି।
ମୁଁ ଖାଇକି ମୋର ପୁରା ନାଳ ଗଳି।
ହଁ, ନନ୍ଦିନୀ ବି କହୁଛି ଖାଇଛି।
ଦେଖନ୍ତୁ ସାଙ୍ଗମାନେ, ପୁରା ପତ୍ର ସହ
ହୁଁ,
ପୁରା ସବୁ ଠିକ ଅଛି,
ଖାଲି ହେଇଥାନ୍ତା ପଖାଳ ସାଙ୍ଗକୁ ଆହୁରି ବଢ଼ିଆ ପଖାଳ।
ଜମେଇଥାନ୍ତା ନା?
ହୁଁ, କଞ୍ଚା ଲଙ୍କା ଆଜି ଆଣିନକି?
ନା,
ଖଟାରେ ଟିକେ ଗୋଳେଇଥିଲେ ବଢ଼ିଆ ଟେଷ୍ଟ ହେଇଥାନ୍ତା। ନନ୍ଦିନୀ ଗୋଟେ କଞ୍ଚା ଲଙ୍କା ନେଇ ଆସିଲୁ।
ମାନେ ସେଇଥିରେ ପତ୍ର ପୋଡ଼ାରେ ବି କଞ୍ଚା ଲଙ୍କା ଦିଆହେଇଛି ହେଲା ସାଙ୍ଗମାନେ।
ହୁଁ,
ଆଉ ମୁଁ କାମୁଡ଼ି ପକେଇଛି। ବେଶୀ ଏପଟ ସେପଟ କିଛି ତରକାରୀ ରଖିନୁ,
ନା ନା, ସବୁଦିନ ଚାରିଟା ପାଞ୍ଚଟା ତରକାରୀ ହେଲା ବେଳକୁ ମୁଁ କହିଲି ଗୋଟେ ତରକାରୀ ସେଇଟା ଭଲ, ତାର ଦେଇ ତ ଭାତ ଖିଆ ହବ, ବାକି ଆଉ ଗୋଟେ କିଛି ରସା ମାନେ ଖଟା ରସା କରିଦିଅ।
ୟା ଦେଇ ତ ଭାତ ଚାଲିଯିବ।
ବହୁତ ରାଗୁଆ ହେଲା, ୟାକୁ କୁହନ୍ତି କିସ କହିଲୁ ଆସିକିରେ, ବଢିଆ ମାନେ ବହୁତ ରାଗ ଝାଡ଼ା ନା।
କହିଦିଅ ତୁମ ଝିଆ,
ତୁମେ କୁହ, ତୁମେ କୁହ, ମୁଁ ଶୁଣିଛି ସେଥିରୁ କହିଦେନି ଆଉ।
ମୁଁ ତ କହିପାରିବି।
ତ ବଡ଼ ବାବା କୁହନ୍ତି, ୟାକୁ କୁହନ୍ତି ମାର୍କେଟରେ ଘଇତା ମାରି ଝାର। ସେ ବୁଝିପାରିବେନି କେହି ବୋଧେ, ଯିଏ ଠିକ ବୁଝିଥିବେ ବୁଝିଥିବେ। ଆଉ ମାନେ ବହୁତ ରାଗୁଆ ଏ ଝାଡ଼ଟା।
ସାଙ୍ଗମାନେ, ଗରମ ଯେମିତି ହେଇଛି, ତା ସାଙ୍ଗକୁ ତଳେ ଖାଇବାର ମଜା।
ହୁଁ ହୁଁ, ବହୁତ ବଢିଆ। ଏମିତି ତଳେ ହିଁ ଖାଇବା ସବୁଦିନ, ଡାଇନିଂରେ ଆଉ ଖାଇବାନି ନା କଣ? ହୁଁ
ପୁରା ପତ୍ର ଭିତରେ ସେ ଭାପେଇଛି, ଆଉ
ହୁଁ,
ଭାପରେ ସିଝିଛି ପୁରା।
ବହୁତ ବଢିଆ ଲାଗୁଛି।
ଆଳୁ ଗୁଡ଼ା ବି ଦେଖନ୍ତୁ ପୁରା ସିଝିଯାଇଛି, ପୁରା ଗୋଟା ଗୋଟା ଅଛି।
ହୁଁ,
ମାକୁ ଦେଖୁଛନ୍ତି ତ କେମିତି ଷ୍ଟାଇଲରେ ଖାଉଛନ୍ତି।
ଖାସି ମାଂସ ଛିଡ଼ିକି ଦେଖ ଖିଆରେ।
ସତ କଥା, ଏ ଖାସି ମାଂସକୁ ଏଭଳିଆ କାଟିକି ପୁରା ଭିତରେ ପତ୍ର ପୋଡ଼ା କଲେ ବଢିଆ ଲାଗିବ।
ଓ ଇଏ ଟେଷ୍ଟ ମାନେ ଭୁଲି ପାରିବେନି।
ବହୁତ ବଢିଆ ଲାଗୁଛି।
ପତ୍ର ଭିତରେ ସବୁ ହେଲା ନା।
ହଉ ବେଳେ କରିବା।
କରିବା ବେଳେ।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଭଲ ଭଲ ଖାଇବା ଦେଖିବେ ଆମର।
ଏମିତି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମା ଜିତିଲେ।
ନା। ଖାଇସାରିଲ?
ସରିଲା ସାଙ୍ଗମାନେ।
ନିତୁ ଆଜି ପୁରା ଦିନଟା ଭଲ ଚାଲିଛି କି ସେ ସବୁବେଳେ ଜିତୁଛନ୍ତି ଆଜି ଜାଣି।
ଆମ୍ବୁଲ ଟିକେ ଖାଇ।
ମୋର ବି ସରିଯାଇଥିଲା, ମୋ ପାଟିରେ ସରିନଥିଲା।
କାଲି ସେମିତି ସାଙ୍ଗମାନେ ପଣସ କଠା ତରକାରୀ ହେଲା, ପୁରା ସରିଗଲା, ମୋ ପାଟିରେ ପୁରା ରହିଗଲା। ମୁଁ ସବୁବେଳେ କଷ୍ଟ କରି ସାରୁଛି, ପାଟିରେ ରହିଯାଉଛି।
ମୁଁ ଆଉ ଚ୍ୟାଲେଞ୍ଜରେ ବସିବିନି। ମୁଁ କହୁଥିଲି ସେଇପାଇଁ ଇଟିଂ ସରା ସେଇପାଇଁ କରିବା ପାଇଁ ମୁଁ ସବୁବେଳେ ହାରି ଯାଉଛି। ଆଉ ମୋର ଯେ ଷ୍ଟାର୍ଟ ହେଲା।
ସାଙ୍ଗମାନେ, ଆପଣମାନେ ବି କହିବେ ହେଲା, ପ୍ରଥମରୁ ମୋତେ ଲାଗୁଥିଲା ମାର ସରିଯିବ ହେଲା। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏସବୁ କ୍ଲିନ୍ ସରୁ। ଦେଖିଲେ ତ ମା ହାରିଗଲେ। ଏସବୁ କ୍ଲିନ୍ ସରୁ, ତାପରେ ପନିସମେଣ୍ଟ ଭିଡ଼ିଓରେ ଦେଖାଉଛୁ ଆଉ।
12 seconds later.
ତ ସାଙ୍ଗମାନେ ଦେଖିଲେ, ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବାରେ ଜିତିଗଲି ମୁଁ। ମା ମନଟା ପୁରା ଦୁଃଖ, ଯେହେତୁ ଆଜି ଆକ୍ଚୁଆଲି ହେଇଥିଲା ସେଇ ଦେଖିଲେ ତ ପତ୍ର ପୋଡ଼ା, ମୋତେ ଏତେ ଟେଷ୍ଟି ଲାଗିଲା ସେଇଟା, ମୋର ସେଇଟା ଦେଇକି ଭାତ ଚାଲିଗଲା, ତା ସାଙ୍ଗକୁ ଖଟା।
ଖୁସି।
ପୁଣି ମୁଁ ଆଗରୁ ଖଟା ବି ଖାଇପାରୁନଥିଲି, ଏବେ ତ ଖଟା ଦେଇକି ହିଁ ଚାଲି ଯାଉଛି ସବୁ।
ପୁରା ପ୍ରାକ୍ଟିସ୍ ହେଇଛି।
ତ ସେସବୁ ଛାଡ଼ନ୍ତୁ ସାଙ୍ଗମାନେ, ଏବେ ପନିସମେଣ୍ଟ କଥା ଏବେ ଆଲୋଚନା କରିବା।
ପନିଶମେଣ୍ଟ ମୁଁ ନେମିନି।
ନେମିନି ନୁହେଁ, ଆଉ ଲେଟ୍ କରିବାନି ସାଙ୍ଗମାନେ, ଅଲରେଡ଼ି ଭିଡ଼ିଓ ଲେଟ୍ ହେଇଗଲାନି। ପନିସମେଣ୍ଟଟା ଜଲ୍ଦି ଜଲ୍ଦି ତୁମେ ନେବ ହେଲା। ତୁମ ପାଇଁ ପନିସମେଣ୍ଟ ଆଜି ବଢ଼ିଆ ଜିନିଷଟା ଆଣିଛି।
ଇଏ ଚକୋଲେଟ୍ ନା?
କଷି ଆମ୍ବ।
ଆମ୍ବ।
ହଁ।
ବଢିଆ, ଖାଇଦେବି।
ନା ଗୋ, ଆମ୍ବ ପତ୍ର।
ଆମ୍ବ ତ ଅଳକୁ କଷି ହଉଛି, ଗଛରୁ ପଡୁନାହିଁ କି ତୁଳି ବି ହବନି, ସେଥିରେ ମୁଁ ପତ୍ର ଆଣିଛି।
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ପତ୍ର ଏତେ କଷିଆ ଯେ ପୁରା ବ୍ଲାକ୍ ବ୍ଲାକ୍ ଟାଇପ୍ର।
କଷି ଆମ୍ବ ପତ୍ର।
ମୁଁ ସେଇଆ ମୁଁ ସେ
ଏ ଦେଶର ଯାହା ପତ୍ର ଅଛି, ଏ ବାଡ଼ି ଘର ସବୁ ପତ୍ର।
ଆମ୍ବ ପତ୍ର ତ ଗ୍ରୀନ୍ ଗ୍ରୀନ୍, ଏଟା କିନ୍ତୁ ଦେଖିକି କେମିତି ଆଣା ହେଇଛି ଦେଖ, କଡ଼ା ଲାଗିବ ବୋଲି।
ସେଟା ଏଟା ଗୋଟେ ନୂଆ ଗଛ, ତୁମ ପାଇଁ କେବଳ ଲଗେଇଛି।
କଡ଼ା ଲାଗିବ ଏଇଟା କଷି ପତ୍ରଟା କିନ୍ତୁ କଡ଼ା ଲାଗିବ ବୋଧେ।
ୟାକୁ ମାଙ୍କଡ଼ ମାନେ କଷି ପତ୍ର ଖାଆନ୍ତି ଛିଡ଼ିକି ଯାଇକି ଗଛକୁ ଯାଇକି।
ଖାଇଦିଅ ଖାଇଦିଅ, ଏମିତି ଧରିବ ଛାଡ଼ିଦବ ଖାଇଦବ।
ଗାଈ ମାନେ କଦଳୀ ପତ୍ର ଖାଆନ୍ତି।
ଗୋଟେ ଖାଲି ଖାଉଛି ହେଲା।
ନା ନା, ଦିଟା, ଗୋଟେ କିସ ଦିଟା।
ନା ନା, ମୁଁ ଆଗ ଟେଷ୍ଟ କରେ।
ସେରକମ ଯଦି ହବ ସବୁ ଖାଇବ, ଯଦି ଭଲ ଲାଗୁଥିବ ସବୁ ଖାଇବ।
ହୁଁ, ଆଉ ଗୋଟେ, ଆଉ ଗୋଟେ, ଆଉ ବେଶୀ ନା, ଆଉ ଗୋଟେ ଖାଅ। ଚ୍ୟାଲେଞ୍ଜରେ ଜିତି ଯାଅ, ଦେଲେ ପନିଶମେଣ୍ଟଟା ସୁବିଧା।
ଆମ୍ବ ଭଳିଆ ତ ବାସ୍ନା ହଉଥିବ, ପତ୍ରରେ ତ ଆମ୍ବ ଭଳିଆ ବାସ୍ନା ହଉଥିବ।
ଚ୍ୟାଲେଞ୍ଜର ମୁଁ ବହୁତ ଥର ଜିତିଥିଲି, ମଝିରେ ଟିକେ ଜିତିଥିଲି। ଏଇଟା ଆରମ୍ଭ ହେଲା ମୋର ହାରିବା, ଏ ଚାଲିଲା କଣ୍ଟିନ୍ୟୁ। ପାରୁନାହିଁ, ଦେଖିଲେ ଟିକାକୁ ଟିକେ ମାନେ ଆଉ 2 ସେକେଣ୍ଡ 3 ସେକେଣ୍ଡ।
ବଢିଆ ଲାଗୁଛି ସାଙ୍ଗମାନେ।
ଆମ୍ବର କଣ ବାସ୍ନା ହଉନି?
ହଁ, ଟିକେ ଟିକେ ବାସ୍ନା ହଉଛି ହେନା, କଷା ଲାଗୁଛି ନା ପତ୍ର। ହଉ, ଆଗକୁ ରେଡି ହେଇ ରୁହ ଆଉ ଥର।
ଆଗକୁ ରେଡି ହେଇ ରୁହ ପନିଶମେଣ୍ଟ ନେବା ପାଇଁ।
ମୁଁ ଯେ କୋଉ କୋଉ ପତ୍ର ଆଣିବି ଯାଇ ବାଡ଼ି ଘରୁ, ତୁମେ ଭାବି ପାରିବନି ହେଲା।
ମତେ ମୁଁ ଯାଇନାହିଁ, ମତେ ରଶ୍ମି ଆଣିଦେଲେ ମୁଁ ଆଣିକି ଦେନି ବାବା, ମୋର କିଛି ଦୋଷ ନାହିଁ। ତ ସାଙ୍ଗମାନେ ଦେଖିଲେ, ମା ତ ପନିଶମେଣ୍ଟ ପାଇଲେ ଆଉ ପନିଶମେଣ୍ଟରେ ଖାଇଲେ ଆମ୍ବ ପତ୍ର। ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମର ଭିଡ଼ିଓ ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି।
ଲାଇକ୍ କରିବେ, ସେୟାର କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।